50 ଡିଗ୍ରୀ ପାର କରିବ ତାପମାତ୍ରା, 4 ଜିଲ୍ଲାକୁ ଆଲର୍ଟ ଜାରି। ଆଜିଠୁ ଆହୁରି ବଢ଼ିବ ତାପମାତ୍ରା, ଜଳିବ ସାରା ଓଡ଼ିଶା, ଆହୁରି କଲବଲ ହେବେ ଲୋକେ। ଗତ କିଛି ଦିନ ହେବ ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି। ଡହଡହ ଖରାରେ ସନ୍ତୁଳି ହେଉଛି ସାରା ଓଡ଼ିଶା। ଅସହ୍ୟ ଖରା ସାଙ୍ଗକୁ ଗରମ ଓ ଗୁଳୁଗୁଳିରେ ଆଉଟୁ ପାଉଟୁ ହେଉଛନ୍ତି ଲୋକେ। ସ୍ଥିତି ଏମିତି ହେଉଛି ଯେ ଦିନ 10ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଖାଲି ଏତିକି ନୁହେଁ, ବରଂ 12ଟା ବେଳକୁ ରାସ୍ତାଘାଟ ମଧ୍ୟ ଶୂନଶାନ ହୋଇପଡ଼ୁଛି। ଅତି ଜରୁରୀ ନହେଲେ ଲୋକେ ବାହାରିବା କଥା ମଧ୍ୟ ଚିନ୍ତା କରୁନାହାନ୍ତି। ତେବେ ଆଗକୁ ସ୍ଥିତି ଆହୁରି ସଙ୍ଗୀନ ହେବା ନେଇ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ରାଜ୍ୟର ଚାରୋଟି ଜିଲ୍ଲା ଯଥା ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର ଓ ସୁନ୍ଦରଗଡ଼କୁ ହିଟ୍ୱେଭ୍ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଠାରେ ତାପମାତ୍ରା 50 ଡିଗ୍ରୀ ପାର କରିବା ନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି ଏବଂ ସେହିପରି 16 ତାରିଖରେ ଅନୁଗୁଳ, ଦେବଗଡ଼, ବୌଦ୍ଧ, ବଲାଙ୍ଗୀର, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର ଓ ଝାରସୁଗୁଡ଼ା ଓ 17ରେ ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର ଆଦି ଜିଲ୍ଲାକୁ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏହି ସମୟରେ ତାପମାତ୍ରା 3ରୁ 5 ଡିଗ୍ରୀ ବୃଦ୍ଧି ପାଇବା ସହ ସର୍ବୋଚ୍ଚ ତାପମାତ୍ରା 45 ଡିଗ୍ରୀ ପାର କରିବା ସହ ଗତ 22 ତାରିଖ ଯାଏଁ ତାତି ବଢ଼ିବା ନେଇ ବିଭାଗ ପକ୍ଷରୁ ଆକଳନ କରାଯାଇଛି। କାଳବୈଶାଖୀ ପ୍ରଭାବ ରାଜ୍ୟରେ କମିଥିବା ବେଳେ ଉତ୍ତର ପଶ୍ଚିମ ଦିଗରୁ ଆସୁଥିବା ଗରମ ଓ ଶୁଷ୍କ ବାୟୁ ସହ ସୂର୍ଯ୍ୟଙ୍କ ପ୍ରଖର ଯୋଗୁଁ ରାଜ୍ୟରେ ଆଗାମୀ ଦିନରେ ତାପମାତ୍ରା 50 ଡିଗ୍ରୀ ପାର କରିବା ନେଇ ଆଶଙ୍କା କରାଯାଇଛି। ଖରା ଯୋଗୁଁ ଶରୀରରେ ପାନୀୟ ଜଳ କମିଯିବାର ସମ୍ଭାବନା ଥିବାରୁ ପର୍ଯ୍ୟାପ୍ତ ପରିମାଣ ପାଣି ପିଇବା ସହ ମଦ୍ୟପାନ, ଚା, କଫି ଓ ଶର୍କରାଯୁକ୍ତ ମୃଦୁ ପାନୀୟଠାରୁ ଦୂରେଇ ରହିବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି। ସେପଟେ ଏହି ସମୟରେ ଆଖୁ, ମକା ଓ ଡାଲି ଜାତୀୟ ଫସଲ ସହିତ ଖରାଦିନିଆ ଫସଲ ଓ ପନିପରିବାରେ ଜଳସେଚନ ଜାରି ରଖିବା ନେଇ ବିଭାଗ ପକ୍ଷରୁ ପରାମର୍ଶ ମଧ୍ୟ ଦିଆଯାଇଛି। ପ୍ରକାଶ ଥାଉକି, ରବିବାର ଦିନ ସୁନ୍ଦରଗଡ଼ରେ ସର୍ବୋଚ୍ଚ ତାପମାତ୍ରା 41.5 ଡିଗ୍ରୀ ରହିଥିବା ବେଳେ ଅନୁଗୁଳରେ 40.1 ଡିଗ୍ରୀ, ଟିଟିଲାଗଡ଼ ଓ ଦେବଗଡ଼ରେ 40 ଡିଗ୍ରୀ ରହିଥିଲା। ଅନ୍ୟପଟରେ ଉପକୂଳରେ ତାପମାତ୍ରା କମ୍ ଥିବା ସତ୍ତ୍ୱେ ପ୍ରବଳ ଗୁଳୁଗୁଳି ଅନୁଭୂତ ହୋଇଥିଲା। ରିପୋର୍ଟ, ଜାଗୃତି ଲାଇଭ୍ ଓଡ଼ିଆ।